ଭାରତୀୟ ଜନତା ମହିଳା ମୋର୍ଚ୍ଚା ସଭାନେତ୍ରୀ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ନାରୀ ଶକ୍ତି ବନ୍ଦନ ଯାତ୍ରା। ଏହା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆମେ ମୋଦିଜୀଙ୍କର ନାରୀ ଶକ୍ତିଙ୍କୁ ନେଇକି ଏହି ଶକ୍ତି ପ୍ରଦର୍ଶନ କରିଥିଲୁ, ଯେଉଁଥିରେ କି ନାରୀ ଶକ୍ତିଙ୍କର ଏକତାକୁ ପଦଯାତ୍ରା ମାଧ୍ୟମରେ ଏବଂ କିଛି ଜାଗାରେ ସ୍କୁଟି ରାଲି ମାଧ୍ୟମରେ ଆମେ ପ୍ରଦର୍ଶନ କରୁଛୁ।
ଆପଣମାନେ ପଦଯାତ୍ରାରେ ଆସିଲେ? କୋଉଠୁ ଆସିଲେ?
ଆଜ୍ଞା। ଆମେ ଆସିଲୁ ମାଉସୀ ବାଡ଼ିରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରାରେ। ଏହାଦ୍ୱାରା ଆମେ ମୋଦିଜୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲୁ। ଆମର 33% ରିଜର୍ଭେସନ ପାଇଁ, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଲାଗୁ କରିଥିବା ପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଉଛୁ। Thank you.
Minati Basa, Rairangpur ମ୍ୟୁନିସିପାଲିଟିରେ ମୋ ଘର।
ଆଜି କାହିଁକି ମହିଳା ମୋର୍ଚ୍ଚାର ଉଦ୍ଦେଶ୍ୟ କ'ଣ ଥିଲା?
ମହିଳା ମୋର୍ଚ୍ଚାର ଗୋଟେ ଶକ୍ତି ପ୍ରଦର୍ଶନ ଆମେ କରିବା ପାଇଁ ଚାହୁଁଥିଲୁ। ଏଇ ଯେଉଁ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ ସେ ସାମିଲ କରୁଛନ୍ତି। ମିଶନ ଗ୍ରୁପ, ସୁକନ୍ୟା ଯୋଜନା, ଆପଣଙ୍କର ଉଜ୍ଜଳା ଯୋଜନା, ଲକ୍ଷପତି ଦିଦି ଯୋଜନା, ଯେଉଁ ମହିଳାମାନଙ୍କୁ ସେ ଅଗ୍ରାଧିକାର ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କୁ ଜଣାଇ ଦେବା ପାଇଁ ମହିଳାମାନେ କେତେ ଦୂର କରିପାରିବେ। ତେଣୁ ଆମର ଏଇ ରାଲି ବାହାରିଥିଲା। ସହସ୍ରାଧିକ ମହିଳା ମାଉସୀ ମା ମନ୍ଦିର ପାଖରୁ ରାଲିରେ ଆସିକିରି ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ ଏବଂ ସେମାନେ ଜଣାଇଦେଲେ, ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଦେଲେ ଏବଂ ତାଙ୍କ ନେତୃତ୍ୱକୁ ସମର୍ଥନ ଜଣାଇଲେ।
ଆମର ନାରୀ ଶକ୍ତି ବନ୍ଦନ ଯାତ୍ରା ଏଇଟା ଆମର ଦୁର୍ଗା ମଣ୍ଡପରୁ ବାହାରି ଆମର ଜଗନ୍ନାଥ ମନ୍ଦିରରେ ଶେଷ ସମାପ୍ତ ହେଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଲୋକଙ୍କ ପାଖକୁ, ପ୍ରତ୍ୟେକ ପରିବାରକୁ ଆମେ ଟଚ୍ କରିବା, ଯେଉଁମାନେ କି ମୋଦିଜୀଙ୍କର ଲାଭ ପାଇଛନ୍ତି। କିଏ ପ୍ରଧାନମନ୍ତ୍ରୀ ଆବାସ ପାଇଛି, କିଏ ଶୌଚାଳୟ ପାଇଛି, କିଏ ଉଜ୍ଜଳା ଗ୍ୟାସ୍ ପାଇଛି, କିଏ ମାନେ ପିଇବା ପାଣି ପାଇଛି, କିଏ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ ପାଇଛି। ଏସବୁକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଘରୁ ଆମେ ଯାଇକରି ସେ ବିଷୟରେ ଜଣାଇବା, ଏଇଟା ହେଲା ପ୍ରଧାନ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ଯେ କେହି ବି ଭାରତବର୍ଷର କୌଣସି ପରିବାର ମାନେ ଲାଭାର୍ଥୀରୁ ବଞ୍ଚିତ ହେଇନାହାନ୍ତି। କିଏ ଯଦି କିଛି ଏସବୁ ପାଇନାହାନ୍ତି, ନିଶ୍ଚିତ ରୂପେ କରୋନା ଟୀକା ପାଇଛନ୍ତି, ପ୍ରତ୍ୟେକ ଘରେ କେହି ନା କେହି ପାଇଛନ୍ତି। ତେଣୁ ଏଇସବୁକୁ ପ୍ରଚାର କରିବା ପାଇଁ ପ୍ରତ୍ୟେକ ଘରକୁ ଆମେ ଲିଫଲେଟ୍ ଦେବାର ଅଛି, ଷ୍ଟିକାର ମାରବାର ଅଛି ଏବଂ ଛୋଟିଆ ବହିଟା ଯେଉଁ ଯେଉଁ ସବୁ ମୋଦିଜୀ ଯୋଜନା କରିଛନ୍ତି ଗରିବ ଲୋକଙ୍କର ପାଇଁ, ସେଟାକୁ ଦେବାର କାର୍ଯ୍ୟକ୍ରମ। ତେଣୁ ଆଜି ଆମେ ସବୁ ଭାଗ ଭାଗ କରିଦେଇଛୁ 15ଟା ୱାର୍ଡ଼। ପରବର୍ତ୍ତୀ ସମୟରେ ଏ ନାରୀ ଶକ୍ତି ମାଧ୍ୟମରେ, ବିଜେପି ଭାରତୀୟ ଜନତା ପାର୍ଟି ମାଧ୍ୟମରେ ସମସ୍ତଙ୍କ ଘରକୁ ଏ ପ୍ରଚାର ଏବଂ ପ୍ରସାର ନିଶ୍ଚିତ ରୂପେ ସେ କାର୍ଯ୍ୟ ପହଞ୍ଚିବ। ଏବଂ ମୋଦିଜୀ ସେଠୁ କହିଛନ୍ତି, ସମସ୍ତଙ୍କର ଘରେ ମୁଁ ନମସ୍କାର ଜଣାଉଛି ବୋଲି ସମସ୍ତଙ୍କୁ ଜଣେଇ ଦିଅ, ଏଇ ହେଲା ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ନାରୀ ଶକ୍ତିର ଆଜି ଏଠି ଗୋଟେ ଆତ୍ମନିର୍ଭରଶୀଳ କେମିତି ହେବେ, ସେଇଥିପାଇଁ ଭାରତବର୍ଷରେ ଏକ କରିବା ପାଇଁ, ନାରୀ ଜାତିକୁ ଏକ କରିବା ପାଇଁ ମୋଦିଜୀ ପ୍ରୟାସ କରିଛନ୍ତି। ସେମାନେ ଯେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକରି ସଶକ୍ତ ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।